ସୁବର୍ଣ୍ଣପୁର ଜିଲ୍ଲା ଖଲିଆପାଲିରେ ବେଶ୍ ଜମୁଛି ମାଘମେଳା। ସନ୍ଥକବି ଭୀମଭୋଇଙ୍କ ସିଦ୍ଧି ସାଧନା ଓ ସମାଧି ପୀଠ ଦର୍ଶନ ସହ ମୀନାବଜାର ଓ ପ୍ରଥମ ଥର ପାଇଁ ଆୟୋଜିତ ରାବଣ ଦରବାରର ମଜା ନେଉଛନ୍ତି ଦର୍ଶକମାନେ। ପୁଷ୍ପକ ବିମାନରେ ଆସୁଛନ୍ତି ଲଙ୍କେଶ୍ୱର ରାବଣ, ଆଗେ ଆଗେ ପାତ୍ରମନ୍ତ୍ରୀ ଓ ପଛରେ ମହାରାଜାଙ୍କ ସୁସଜ୍ଜିତ ବିମାନ। ପୁଷ୍ପକ ବିମାନ ରାଜ ଦରବାରରେ ପହଞ୍ଚିବା ପରେ ପ୍ରଥମେ ଶିବ ଶମ୍ଭୁଙ୍କୁ ଆରାଧନା ଓ ପରେ ଆରମ୍ଭ ହୋଇଥିଲା ରାଜ ଦରବାର। ମହାରାଜ ବିଚଳିତ, କାରଣ ଜନକ ନନ୍ଦିନୀ ଜାନକୀଙ୍କୁ ଅପହରଣ ପରେ ଅଶୋକ ବନରେ ରଖି ଯେତେ ବୁଝାଇଲେ ବି ସେ ରାଜି ହେଉନାହାନ୍ତି ବିବାହ କରିବା ପାଇଁ। ସେପଟେ ପ୍ରଭୁ ଶ୍ରୀରାମଙ୍କ ଦ୍ୱାରା ପ୍ରେରିତ ଭକ୍ତ ହନୁମାନଙ୍କ ତାଣ୍ଡବରେ ଥରହର ଲଙ୍କାଗଡ଼। ଏଭଳି କିଛି ଚିତ୍ର ଓ ଚରିତ୍ରକୁ ନେଇ ଚାଲିଛି ନାଟକ। କେବଳ ରାବଣ ଦରବାର ନୁହେଁ, ପଡ଼ିଆରେ ମୀନାବଜାର ସାଙ୍ଗକୁ ଭଳିକି ଭଳି ଦୋକାନ ବଜାର ଓ ଖାଦ୍ୟ ସାମଗ୍ରୀର ମଜା ନେଉଛନ୍ତି ଦର୍ଶକ। ପୂର୍ବରୁ 3 ଦିନ ଧରି ଚାଲୁଥିବା ମାଘମେଳା ଚଳିତ ବର୍ଷ 5 ଦିନ ଧରି ଅନୁଷ୍ଠିତ ହେଉଥିବାରୁ ଲୋକେ ବି ଭରପୁର ମଜା ନେଉଛନ୍ତି। ମାଘମେଳା ଚଳିତ ବର୍ଷ ସମସ୍ତଙ୍କୁ ଏକ ଧର୍ମୀୟ ଭାବନାରେ ବାନ୍ଧି ରଖିବା ସହ ଏକ ସାଂସ୍କୃତିକ ପରିବେଶ ମଧ୍ୟରେ ଲୋକମାନଙ୍କୁ ମନୋରଞ୍ଜନ ଯୋଗାଉଛି, ଏଥିରେ ସନ୍ଦେହ ନାହିଁ। ସୁବର୍ଣ୍ଣପୁରରୁ ପ୍ରେମାନନ୍ଦ ନାୟକଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।